ଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତିନାଦେବ। ତ ବହୁତ ଦିନ ପ୍ରୋଗ୍ରାମ, ବହୁତ ଦିନ ମାନେ ପ୍ରୋଗ୍ରାମ ଚାଲିବା ପରେ ଆଜି ମୋର ପ୍ରୋଗ୍ରାମରେ ଦେଖା ଦର୍ଶନ ମିଳିଲା, କାହିଁକିନା ଆମର 4-5ଟା ପ୍ରୋଗ୍ରାମ ଶେଷ ହେଇଗଲାଣି। ମୁଁ ଆସିନଥିଲି, ମୋର ଲାଷ୍ଟ ସେମିଷ୍ଟାର ଏକ୍ଜାମ୍ ଚାଲିଥିଲା କଲେଜରେ। ଆଉ ଫାଇନାଲ୍ ମୋ ଦେହରେ ଟିକେ ରଙ୍ଗ ଲାଗିଥିବ, ନାଲି ରଙ୍ଗ ଏଇଠି ସେଇ ସାଇଡ଼୍ରେ ଦେଖାଯାଉଥିବ। ଆଉ ଆଜି ସରିଲା ଆମର କଲେଜ ଲାଇଫ୍, ଏଇଠି ଶେଷ, ମାନେ +2 ତ ସରିଥିଲା, ବର୍ତ୍ତମାନ +3 ମୋର ଫାଇନାଲ୍ ଇୟର୍ ଶେଷ ହେଲା। ତାପରେ କ'ଣ ପଢ଼ିବି ଡିସାଇଡ଼୍ କରିନି, କରିବି ଏଇ ଭିତରେ। ଆଉ ଆଜି ଆମର ପ୍ରୋଗ୍ରାମ୍ ତ ହେଉଛି ଅରଖପଲ୍ଲୀରେ, ଆଉ ସେଇଟା ହେଉଛି ଆମର ନିମାଣି ପାଖରେ, ଗୋପାଳ ପ୍ରସାଦ ପାଖରେ ଅରଖପଲ୍ଲୀ। ଆଉ ଆଜି ବହି ଇନ୍ଦ୍ରଜିତ ବଧ। ଆଉ ଆଜି ତ ଷ୍ଟାର୍ଟ ହେଇଯିବ, ପ୍ରାୟ ପାଖାପାଖି ଷ୍ଟାର୍ଟ ହେଇଯିବ, ଆଉ ଅଳ୍ପ ସମୟ ଭିତରେ ଷ୍ଟାର୍ଟ ହେଇଯିବ। ଦେନ୍ ଯାଉଛୁ ଆମେ ପେଣ୍ଟିଂ ରୁମ୍କୁ ଯିବୁ, ଆଉ ସେଠିକାର ପେଣ୍ଟିଂ ରୁମ୍ର ଲୁକ୍ ଆପଣମାନଙ୍କୁ ଦେଖେଇବି। ପିଲାମାନେ ସମସ୍ତେ ଆସିଥିଲେ ଟିକେ ଫ୍ରି ହେବା ପାଇଁ ପୋଖରୀ ଆଡ଼େ। ଆମେ ତପୁର ମୋର ଦେଖନ୍ତୁ ପୋଖରୀ ଭିତରେ ବସିକି 2ଟା ପଦ୍ମ ଫୁଲ ତୋଳିଛୁ, ସିଏ ପଦ୍ମ ଫୁଲଟାକୁ ଫୁଟେଇକି ଫଟୋ ଉଠେଇ ଚାଲିଛି। ଆଉ ସବୁ ପିଲା ଆସୁଛନ୍ତି ପଛରେ। ଆସନ୍ତୁ ଯିବା ଆମେ ସିଧା ପେଣ୍ଟିଂ ରୁମ୍କୁ। ତ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି, ପ୍ରାୟ ରାତି 10:30 11ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଚାଲିଛି ନାଗଫାସ ବନ୍ଧନ। ଗରୁଡ଼ ଯାଉଛି, ମାନେ ଗରୁଡ଼ ଯାଉଛନ୍ତି ରାମ ଲକ୍ଷ୍ମଣକୁ ନାଗଫାସରୁ ଉଦ୍ଧାର କରିବା ପାଇଁ। ଆସନ୍ତୁ ଦେଖିବା ସିନ୍, ଟିକେ ଦେଖାଉଛି ମୁଁ ଷ୍ଟେଜ୍ର ସିନ୍। ପ୍ରୋଗ୍ରାମ ଚାଲିଛି, ଲାଇନ୍ ଗଲା କଟି, ଜେନେରେଟର ଷ୍ଟାର୍ଟ ହେଲା, ଦେଖାଯାଉ କ'ଣ କେମିତି ହେଉଛି।
ଦେଖନ୍ତୁ, କସ୍ତୁରୀ ଆସିକି ପେଣ୍ଟିଂ ରୁମ୍ରେ ବସିକି ସିନ୍ଦୁର ଲଗାଉଛନ୍ତି। ଆଉ ସିନ୍ କି ଯିବେ ବର୍ତ୍ତମାନ ତାଙ୍କ ପ୍ରମିଳା ସିନ୍, ପ୍ରଥମ ସିନ୍ଟା। ମୁଁ ସିନ୍ରୁ ଆସିସାରିଲା ପରେ ବହୁତ ଯତ୍ନରେ ଲଗାଉଛନ୍ତି ସିନ୍ଦୁରଟାକୁ।
ଲଗେଇ ଆସୁନି ମତେ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ ଜୟ ଶ୍ରୀରାମ ଜୟ ସୀତାରାମ।
ବର୍ତ୍ତମାନ କସ୍ତୁରୀଙ୍କଠୁ କିଛି ଶୁଣିବା ଆସନ୍ତୁ, ତାଙ୍କ ସ୍ୱହସ୍ତ ମୁଖରେ।
ତୋ ହସ୍ତ ମୁଖରେ
ନାଇଁ ନାଇଁ ନାଇଁ, ଏଇଟା କ'ଣ ମନେ ପଡ଼ୁନି।
ବିଶେଷ ଘୋଷଣା ଦର୍ଶକ ବନ୍ଧୁ,
କସ୍ତୁରୀ,
ସଇଲା।
3, 2, 1, ଷ୍ଟାର୍ଟ।
ମଞ୍ଚସ୍ଥ ହେଉଥିବା
ସମ୍ମିଳିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତି ଭରା ପ୍ରଣାମ।
ନାଟକର ସମସ୍ତ କଳାକାରଙ୍କର କଳାକାର
ତ ଆଜି ଆମର ନାଟକ ଚାଲିଛି ଭାପୁର ନିକଟସ୍ଥ ଅରଖପଲ୍ଲୀରେ।
ସମସ୍ତ କଳାକାରଙ୍କର କଳାକାର ହୋଇ କଟକ ମହାନଦୀ ବିହାର,
ହଁ,
ଆଜି ଆମର ମାନେ ନାଟକ ଚାଲିଥିଲା, ହେଲେ ମୁଁ ଛୁଟିରେ ରହିଥିଲି, କାରଣ
କଟକ ମହାନଦୀ ବିହାର ରଞ୍ଜନ ରାଉତ ଏବଂ ନୀଳାବତୀ ରାଉତ,
ମୁଁ ବି ଥିଲି।
ମୋର ସିତୁନ ଭାଇ ଆଉ ମୁଁ ଛୁଟିରେ ଥିଲୁ, କାରଣ ଆମ ଦୁଇ ଜଣଙ୍କର ଏକ୍ଜାମ୍ ଚାଲିଥିଲା।
ରଞ୍ଜନ ରାଉତ ଏବଂ ନୀଳାବତୀ ରାଉତ ମଞ୍ଚସ୍ଥ ହେଉଥିବା ନାଟକର ସମସ୍ତ କଳାକାରଙ୍କର କଳାକାର ହୋଇ ଏକ ସହ ଏକ ଗୋଟି ଭଜନ ମାଲା ଅର୍ପଣ କରୁଛନ୍ତି।
ତାଙ୍କର ଫାଇନାଲ୍ ଇୟର୍, ତ ମୋର ଫାର୍ଷ୍ଟ ଇୟର୍। ତ ଫାଇନାଲି ଗୋଟେ ଖୁସିର କଥା କି ସିତୁନ ଭାଇ ଆମର ପୁରା ଗ୍ରାଜୁଏଟେଡ଼ ଷ୍ଟୁଡେଣ୍ଟ ହେଇଗଲେ।
ଅନୁଷ୍ଠାନ ତରଫରୁ ଅଭିନନ୍ଦନ ଏବଂ ଶୁଭକାମନା।
ତ ତାଙ୍କର ଏକ୍ଜାମ୍ ସରିଯାଇଛି, କିନ୍ତୁ ମୋର ଏବେ ବି ଏକ୍ଜାମ୍ ଚାଲିଛି।
ଏବଂ ଏକ ବିଶେଷ ସୂଚନା, କାଲି ଆମର ଏଇ ଗ୍ରାମର ଜଣେ ଭାଇଙ୍କର ଗୋଟେ ସ୍କୁଟି ଚାବିଟି ହଜିଯାଇଛି।
2 ଦିନ ହେଲା ଆମର ଲୁସି ଦିଦି ଆସୁଥିଲେ ଆମର ପ୍ରୋଗ୍ରାମ୍ କରିବା ପାଇଁ, ତ ମୁଁ ଆସିପାରିନଥିଲି, ତ ଆଜି ଆସିଛି।
କାଲି ଆମ ଏଇ ଗ୍ରାମର ଗୋଟିଏ ଭାଇଙ୍କର ସ୍କୁଟି ଚାବିଟି ହଜିଯାଇଛି।
ଯେହେତୁ ଆଜି ମୋର ଥିଓରିର ଲାଷ୍ଟ ଏକ୍ଜାମ୍ ଥିଲା, ଆସିଲି ହେରି ଆଜି।
ଅନୁରୋଧ କରୁଛୁ, ଯେଉଁ ଭାଇ ସେ ଚାବିଟି ପାଇଛ, ଦୟାପୂର୍ବକ ଆଣି ଆମ ଏଇ ସାଉଣ୍ଡ ନିକଟରେ ଚାବିଟିକୁ ଦେଇଦିଅନ୍ତୁ।
ତ ଏମିତି ସବୁବେଳେ ଆଶୀର୍ବାଦ ରଖନ୍ତୁ ଆମ ଯାତ୍ରା ବଜରଙ୍ଗୀର ସମସ୍ତ କଳାକାରଙ୍କୁ, ଆଉ ଯେମିତି ଆମେ ସବୁବେଳେ ସୁସ୍ଥରେ ରହିବୁ, ଖୁସିରେ ରହିବୁ, ଆଗକୁ ଆଗକୁ ଯିବୁ।
ଯେଉଁ ଭାଇ ସେ ଚାବିଟିକୁ ପାଇଛନ୍ତି, ଆପଣଙ୍କୁ ଅନୁରୋଧ କରାଯାଉଛି, ସେ ଭାଇଙ୍କର ସ୍କୁଟି ଚାବିଟି,
ଜୟ ଯାତ୍ରା ବଜରଙ୍ଗୀ।
ତ ଦେଖନ୍ତୁ, ସମସ୍ତେ ଖୁସିରେ ଅଛନ୍ତି।
ତେଣୁକରି ଯେଉଁ ଭାଇ ସେ ଚାବିଟିକୁ ପାଇଛନ୍ତି, ଅନୁରୋଧ ସହିତ ଆଣି ସେ ଚାବିଟିକୁ ଆମର ଏଇ ସାଉଣ୍ଡ ନିକଟରେ ଦେଇଦିଅନ୍ତୁ।
ଆଜି ଆମର ହଠାତ୍ ମିଲୁ ଭାଇ ଯେ ଉଡ଼ନ୍ତା ହନୁମାନ କରିଥିଲେ, ତାଙ୍କ ମା ଏକ୍ସପାୟାର ହେଇଗଲେ। ତାଙ୍କ ବଦଳରେ ଆମର ଯାତ୍ରା ଭବାନୀ ଯାତ୍ରା
ଧନ୍ୟବାଦ।
ଏକ୍ସପାୟରି ନୁହଁ, ଡେଥ୍ ହେଇଗଲା।
ଜୟ ଜୟ।
ଡେଥ୍ ହେଇଗଲା, ଆଉ ତାଙ୍କ ବଦଳରେ ସୋମ ଭାଇ ଆସିଛନ୍ତି। ତାଙ୍କଠୁ କିଛି ଶୁଣିବା। ଦେଖନ୍ତୁ, ଆମ ନଣ୍ଡା ଭାଇ ସିନ୍କୁ ଗଲେ ରାବଣ। ଆଜି ପୁରା ବଗ ଭାଇ ସିନ୍ ଦେଖିକି ଦର୍ଶକମାନେ ପୁରା ଖୁସି। ଆଉ ବଗ ଭାଇ ବର୍ତ୍ତମାନ IPLରେ ମାତିଛନ୍ତି, ତାଙ୍କର IPL ଖେଳ ଚାଲିଛି। ସେ ଟିମ୍ 11 ସର୍କଲ ବନଉଛନ୍ତି। ଆଉ ଏପଟେ ଟିକି ଭାଇ ଆମର ଆସନ୍ତୁ। ତ ଆମର ପେଣ୍ଟିଂ ରୁମ୍ ଆପଣମାନେ ଦେଖିଲେ, ଆଉ ଷ୍ଟେଜ୍ ବି ପାଖାପାଖି ଦେଖିଲେ ସମସ୍ତେ। ଆଉ ଆଜି ଆଉ ଆମର ପ୍ରୋଗ୍ରାମ ନାହିଁ। 25, 26, 27, 28, 29 ଯାଏଁ ପୁରା ପୁରା ଟୋଟାଲ ବନ୍ଦ ପ୍ରୋଗ୍ରାମ 5 ଦିନ।
ସତୀ ପ୍ରମିଳା,
ଆଉ ଆମର 30ରୁ ଆରମ୍ଭ ଏକାବେଳେ ଏକବଟିଆ 10 ନା 13 ଯାଏଁ, 30ରୁ 13 ତାରିଖ ଯାଏଁ ଲଗାତାର ପ୍ରୋଗ୍ରାମ ଅଛି।
ସତୀ ପ୍ରମିଳା,
ଆଉ ଭ୍ଲଗ୍ଟିକୁ ଏଇଠି ରଖୁଛି।
ଆଜି ମୋର ଜୀବନର କ୍ଲେଶ।
ଜୟ ବଜରଙ୍ଗୀ।